କେବେ ପାଳିବେ ମହାଶିବରାତ୍ରି, ଏହାକୁ ନେଇ ମହାଦ୍ୱନ୍ଦ୍ୱ ଦେଖାଦେଇଛି। ଓଡ଼ିଶାର ପ୍ରାୟ ସବୁ ପାଞ୍ଜି ଆସନ୍ତା 14 ତାରିଖରେ ମହାଶିବରାତ୍ରି ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଆଉ ଏକ ଲୋକପ୍ରିୟ ପାଞ୍ଜି ଖଡ଼ିରତ୍ନ ପଞ୍ଜିକା କହୁଛି 13 ତାରିଖରେ ପଡୁଛି ମହାଶିବରାତ୍ରି। ପୁରା ମୁକ୍ତିମଣ୍ଡପ ସଂସ୍କାର କମିଟି ସଦସ୍ୟ ବି 14 ତାରିଖରେ ଶିବରାତ୍ରି ଗଣନା ଭୁଲ ବୋଲି କହିଛନ୍ତି। ସେହିପରି ଆଉ କିଛି ପଣ୍ଡିତ ମଧ୍ୟ ଯୁକ୍ତି ବାଢ଼ିଛନ୍ତି, 14 ତାରିଖ ରାତିରେ ଅମାବାସ୍ୟା ଆରମ୍ଭ ହେଉଥିବାରୁ ସେହି ରାତିରେ ଜାଗର ଜାଳିବା ଭୁଲ ହୋଇଯିବ। ଦେଖନ୍ତୁ ଏହି ରିପୋର୍ଟ।
କେଉଁ ଦିନ ପାଳିବେ ମହାଶିବରାତ୍ରି, ଫେବୃଆରୀ 13 ନା ଫେବୃଆରୀ 14? ଏହାକୁ ନେଇ ଶିବ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାରଣ କିଛି ଗଣନାକାର 13 ତାରିଖ ଦିନ ଶିବରାତ୍ରି ବ୍ରତ କହୁଥିବା ବେଳେ କିଛି 14 ତାରିଖ ସପକ୍ଷରେ ମତ ଦେଉଛନ୍ତି। ରାଜ୍ୟରେ ପ୍ରଚଳିତ ଭିନ୍ନ ଭିନ୍ନ ପାଞ୍ଜିରେ ରହିଛି ଭିନ୍ନ ଭିନ୍ନ ତାରିଖ। କୋହିନୂର ପାଞ୍ଜିରେ ଉଲ୍ଲେଖ ରହିଛି 14 ତାରିଖ ଦିନ ମହାଶିବରାତ୍ରି। କୋହିନୂର ପାଞ୍ଜି ହେଉଛି ରାଜ୍ୟରେ ସର୍ବାଧିକ ଅନୁସରଣ କରାଯାଉଥିବା ପଞ୍ଜିକା। ଏଥର ନଜର ପକାନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ଉପରେ। ଏଥିରେ ଲେଖାଯାଇଛି 13 ତାରିଖ ଦିନ ମହାଶିବରାତ୍ରି। ଅସଲି ଖଡ଼ିରତ୍ନ ପଞ୍ଜିକା ମଧ୍ୟ ଓଡ଼ିଶାରେ ବହୁଳ ଅନୁସରଣ କରାଯାଉଥିବା ପଞ୍ଜିକା।
13 ତାରିଖ ହିଁ ଶିବରାତ୍ରି, ମହାଶିବରାତ୍ରି ଯେଉଁଟା ଆମର ମାସିକ ଶିବରାତ୍ରି ତ ସବୁ ମାସରେ ରହୁଛି, କିନ୍ତୁ ମହାଶିବରାତ୍ରି, ପରମ ଶିବରାତ୍ରି ଯେଉଁଟା, ସେଇଟା 13 ତାରିଖ ହିଁ ପାଳନୀୟ। କିନ୍ତୁ ଯେଉଁଟା 14 ତାରିଖ ଦିନ ଯାହା ଅଛି, 14 ତାରିଖ ଦିନ ଯେହେତୁ 12ଟା 49 ପରେ ଅମାବାସ୍ୟା ତିଥି ଆସିଯାଉଛି, ତ ସେଥିପାଇଁ ଆପଣଙ୍କର ସେଦିନ ଯଦି ଆପଣ ଶିବରାତ୍ରି ଉପବାସ କରୁଛନ୍ତି ତାହେଲେ ବିଶେଷ ଫଳ ପ୍ରାପ୍ତି ହେବ ନାହିଁ।
ହେବ ନାହିଁ, 13 ତାରିଖରେ ହିଁ ହେବ। ଏବଂ ବିଶେଷ କରି 13 ତାରିଖ ସେଦିନ ସଂକ୍ରାନ୍ତି ଅଛି, ମଙ୍ଗଳବାର ଅଛି, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ମିଶିକି ଅଛି। ତେଣୁ ଇଏ ହେଉଛି ଗୋଟିଏ ଅତି ଶୁଭ ଶିବ ଯୋଗ ଆକୁ କୁହନ୍ତି।
ଏହି ଦ୍ୱନ୍ଦ୍ୱ ସୃଷ୍ଟି ହେବାର କାରଣ ହେଉଛି ଫେବୃଆରୀ 13 ତାରିଖ ରାତିରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି। 14 ତାରିଖ ରାତିରେ ଚତୁର୍ଦ୍ଦଶୀ ତିଥି ଶେଷ ହୋଇ ଅମାବାସ୍ୟା ଆରମ୍ଭ ହେବ। ଫଳରେ ଶିବରାତ୍ରି ବା ଜାଗର ବ୍ରତ 13 ତାରିଖ ନା 14 ତାରିଖ ରାତି ପାଳନ କରାଯିବ, ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
शास्त्रीय विवेचन की आवश्यकता है। बिना जानकारी के या छानबीन के हम बोल देंगे तो हमारा बोलना तो निर्णय होता है ना। हमारा यह दायित्व है कि सबका पक्ष सुनने के बाद, विशेषज्ञों से परामर्श लेने के बाद कुछ मुंह खोलें।
14 ତାରିଖ ରାତିରୁ ଅମାବାସ୍ୟା ଥିବାରୁ ଦେଶର ବିଭିନ୍ନ ଜ୍ୟୋତିର୍ଲିଙ୍ଗରେ 13 ତାରିଖ ଦିନ ପାଳନ କରାଯାଉଛି ମହାଶିବରାତ୍ରି। ମାତ୍ର ଓଡ଼ିଶାରେ ସରକାରୀ ଭାବେ 14 ତାରିଖ ନିଆଯାଇଥିବାରୁ ବିଭିନ୍ନ ମନ୍ଦିରରେ ସେହି ଅନୁସାରେ ଆୟୋଜନ ଚାଲିଛି, ଯାହାକୁ ବିରୋଧ କରିଛନ୍ତି କିଛି ଗଣନାକାର।
ସାରା ଭାରତବର୍ଷରେ 13/2/18 ତାରିଖରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶାରେ ମୁଖ୍ୟ ପୀଠମାନଙ୍କରେ 13/2/18କୁ ବର୍ଜନ କରି 14/2/18 ତାରିଖରେ ମହାଶିବରାତ୍ରି ଉତ୍ସବ ପାଳନ ହେଉଥିବାରେ ଛୋଟ ବଡ଼ ସମସ୍ତ ଶିବ ମନ୍ଦିରରେ 14/2/18 ତାରିଖରେ ମହାଶିବରାତ୍ରି ପାଳନ ହେବାକୁ ଯାଉଛି।
ଯଦି ମଙ୍ଗଳବାର କିମ୍ବା ରବିବାର ଯୋଗଟା ପଡ଼ିଥାଏ, ଚତୁର୍ଦ୍ଦଶୀ ଯୋଗ, ତାକୁ ଶିବ ଯୋଗରେ ଆମେ ଗ୍ରହଣ କରିଥାଉ, ଯାହାକି ଉକ୍ତ ବର୍ଷ 13 ତାରିଖ ଦିନ ଜାଗର ପର୍ବ ପାଳନୀୟ।
ଏବେ ସମସ୍ତଙ୍କ ନଜର ରହିଛି ଲିଙ୍ଗରାଜ ମନ୍ଦିରର ନୀତି ନିର୍ଘଣ୍ଟ ଉପରେ। ଏହି ପ୍ରଶ୍ନ ନେଇ ଲିଙ୍ଗରାଜ ମନ୍ଦିର ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି 14 ତାରିଖ ଦିନ ଜାଗର ବ୍ରତ ଓ ମହାଶିବରାତ୍ରି ପାଳନ ହେବ ଲିଙ୍ଗରାଜ ପୀଠରେ।
ନାଇଁ, ଆମର ଏଠି ସେଭଳି କିଛି ଦ୍ୱନ୍ଦ୍ୱ ଉପୁଜି ନାହିଁ। ଯାହା ମନ୍ଦିରର ଜ୍ୟୋତିଷ ଆମକୁ ଯାହା ଜଣାଇଛି, ବିଧି ଅନୁସାରେ ଆମେ 14 ତାରିଖ, ଆସନ୍ତା 14 ତାରିଖରେ ମହାଶିବରାତ୍ରି ବା ଜାଗର ପର୍ବ ଲିଙ୍ଗରାଜଙ୍କର ପାଳନ କରାଯାଉଛି।
ଓଡ଼ିଶା ଶୈବ ପୀଠଗୁଡ଼ିକରେ 14 ତାରିଖ ଦିନ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ହୋଇଛି। କିନ୍ତୁ ପାଞ୍ଜି ଗଣନାରେ ଭୁଲ ହୋଇଯାଇଛି ବୋଲି ବିଭିନ୍ନ ମହଲରେ ମତ ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।